ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ତୁମର ବିଭୂଷାର। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିছে ଭିଡ଼ିଓରେ କ'ଣ ପିଲି ଯେ ହାରପ୍ପା ସଭ୍ୟତାର ଆଉ ଏକ ଟପିକ୍ ପିଲି, ଯେଉଁଟା କ'ଣ ପଢ଼ିବା ଆମେ ଯେ ହାରପ୍ପା ସଭ୍ୟତାର ବ୍ୟବସାୟ ବାଣିଜ୍ୟ, ଲିପି, ଓଜନ, ମାପ ଓ ଧର୍ମବିଶ୍ୱାସ ବିଷୟରେ ଆମେ ଭିଡ଼ିଓରେ ପଢ଼ିବା। ବୁଝିଲ ପିଲେ? ପିଲାମାନେ, ତୁମମାନଙ୍କ ପାଇଁ ଏଠି କ'ଣ ଅଛି ଦେଖ ଯେ ଏ କୋଶ୍ଚିନ୍ ମୁଁ ବନେଇ ଦେଇଛି, କିନ୍ତୁ କୋଶ୍ଚିନ୍ରେ ତୁମମାନଙ୍କ ଲଙ୍ଗ୍ କୋଶ୍ଚିନ୍ ଯେତେବେଳେ ଲେଖିଲା ବେଳେ ଇଣ୍ଟ୍ରୋଡକ୍ସନ୍ ଥାଉଛି, ଇଣ୍ଟ୍ରୋଡକ୍ସନ୍ଟା ଏମିତି ଲେଖା ହେଇଛି ପିଲି, ତୁମମାନେ ପଢ଼ିଦେବ। କିନ୍ତୁ ସିଧା ଆମେ କ'ଣ କରିବା? ବ୍ୟବସାୟ ବାଣିଜ୍ୟ ବିଷୟରେ ପଢ଼ିବା। ବୁଝିଲ? ଦେଖ କ'ଣ ଦେଇଛି ବ୍ୟବସାୟ ବାଣିଜ୍ୟ ହେଲେ ପିଲି ଯେ ହାରପ୍ପା ସଂସ୍କୃତିର ଅର୍ଥନୀତି ବୃଦ୍ଧି କରିବା ପାଇଁ ଆଉ ଏକ ମାଧ୍ୟମ ବା ଉପାଦାନ ଅଛି। କ'ଣ ପିଲି ଯେ ବ୍ୟବସାୟ ବାଣିଜ୍ୟ। କ'ଣ? ବ୍ୟବସାୟ ବାଣିଜ୍ୟ। ହରପ୍ପାବାସୀମାନେ ପିଲି ବାଣିଜ୍ୟ କ୍ଷେତ୍ରରେ କେଉଁ କେଉଁ ପ୍ରକାର ବାଣିଜ୍ୟ କରୁଥିଲେ ପିଲି? ଅନ୍ତର୍ବାଣିଜ୍ୟ ଆଉ କ'ଣ ବହିର୍ବାଣିଜ୍ୟ ମଧ୍ୟ କରୁଥିଲେ। ହରପ୍ପାବାସୀମାନେ, ଯେଉଁ ହରପ୍ପାର ଲୋକମାନେ ଥିଲେ, ସେମାନେ ବାହାର ଦେଶରେ ମଧ୍ୟ ବାଣିଜ୍ୟ ବ୍ୟବସାୟ କରୁଥିଲେ ଏବଂ ନିଜ ଦେଶରେ ମଧ୍ୟ କ'ଣ କରୁଥିଲେ? ବାଣିଜ୍ୟ ବ୍ୟବସାୟ କରୁଥିଲେ। ସେମାନେ ଉତ୍ପାଦନ କରୁଥିବା ଦ୍ରବ୍ୟ ଗୁଡ଼ିକୁ ବିକ୍ରୟ ମଧ୍ୟ କରୁଥିଲେ। ଯଦି ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଅନ୍ୟାନ୍ୟ ଦ୍ରବ୍ୟ ଗୁଡ଼ାକ ଥିବ, ଯାହା ବି ପ୍ରଡ଼କ୍ସନ୍ କରୁଥିବେ, ସେଗୁଡ଼ାକ ବିକ୍ରୟ ମଧ୍ୟ କରିବେ ଆଉ ଅନ୍ୟ ଦ୍ରବ୍ୟ ମଧ୍ୟ ବାହାରୁ କ'ଣ କରିବେ? କ୍ରୟ ମଧ୍ୟ କରିବେ। କିନ୍ତୁ ପିଲି, ଲୋଥାଲରେ ଅବସ୍ଥିତ ପତାଶ୍ରୟ, ମନେ ରଖିବ ରେ, ଯଦି କୋଶ୍ଚିନ୍ ଆସିବ, ଲୋଥାଲରେ କ'ଣ ଅବସ୍ଥିତ? ପତାଶ୍ରୟ। କ'ଣ? ପତାଶ୍ରୟ। ଯାହାର ପିଲି ଯେ ଲମ୍ବ କେତେ? 223 ମିଟର ଲମ୍ବ, ପ୍ରସ୍ଥ କେତେ? 35 ମିଟର, ଗଭୀର କେତେ ପିଲି ଥିଲା? 8 ମିଟର। ମନେ ରଖିବ କେତେ ଯେ ଲମ୍ବ କେତେ ଥିଲା? 223 ମିଟର ଲମ୍ବ, ପ୍ରସ୍ଥ 35 ମିଟର ଆଉ ଗଭୀର କେତେ ଥିଲା ପିଲି? 8 ମିଟର। ଏଇ ପତାଶ୍ରୟଟିକୁ ନଦୀ କୂଳରେ ଲାଗି ରହିଥିଲା, କିନ୍ତୁ ସେଇ ଆଖପାଖରେ ଜେଟିର ସାହାଯ୍ୟରେ ପିଲି, କାହା ସାହାଯ୍ୟରେ? ଜେଟିର ସାହାଯ୍ୟରେ ଜିନିଷ ଗୁଡ଼ିକ ରଖାଯାଉଥିଲା। ଏଠି ମେନ୍ ଟପିକ୍ କ'ଣ ପିଲି ଯେ ପତାଶ୍ରୟ କେଉଁଠାରେ ଅବସ୍ଥିତ ପିଲି? ମନେ ରଖିବ ଲୋଥାଲ। ତାର ଲମ୍ବ କେତେ, ତାର ପ୍ରସ୍ଥ କେତେ ଆଉ ଗଭୀର କେତେ, ମନେ ରଖିବ। ହେଲା? ହେଲେ ପିଲି, ଏହା ଛଡ଼ା ସେମାନେ କାହା କାହା ସହିତ ସମ୍ପର୍କ ରଖୁଥିଲେ? ମିଶର, ମେସୋପଟାମିଆ, ଆଫଗାନ, ଇରାକ ଦେଶମାନଙ୍କ ସହିତ ସେମାନେ କ'ଣ କରୁଥିଲେ ପିଲି? ବାଣିଜ୍ୟ ସମ୍ପର୍କ ରଖିଥିଲେ। କେଉଁମାନେ? ହାରପ୍ପା ଅଧିବାସୀ ମାନେ ପିଲି। କାହା ସହିତ ପିଲି? ହରପ୍ପାର ଲୋକମାନେ, ଅଧିବାସୀ ମାନେ। ମେସୋପଟାମିଆର କିସ୍, ମେସୋପଟାମିଆର କ'ଣ ପିଲି? କିସ୍, ଉର୍, ନିପୁର, ଲାଗାସ। ମେସୋପଟାମିଆର ଯେଉଁ ସ୍ଥାନ ଗୁଡ଼ାକ ଥିଲା, ଅଞ୍ଚଳ ଗୁଡ଼ାକ ଥିଲା, କ'ଣ କ'ଣ? କିସ୍, ଉର୍, ନିପୁର, ଲାଗାସ। ସେଇ ଯେଉଁ ଅଞ୍ଚଳମାନଙ୍କରେ କ'ଣ ଆବିଷ୍କୃତ ହୋଇଥିଲା ବୋଲି କୁହାଯାଇଛି? ମୋହର ଆବିଷ୍କୃତ ହୋଇଥିଲା। ହେଲେ ମୋହର ଆବିଷ୍କୃତ ହୋଇଥିବାରୁ ସେମାନେ କ'ଣ କରିଥିଲେ? ମେସୋପଟାମିଆ ସହିତ ଭଲ ବାଣିଜ୍ୟ ସମ୍ପର୍କ ରଖିଥିଲେ। କେଉଁମାନେ? ହାରପ୍ପା ଅଧିବାସୀ ମାନେ। ସେ ମୋହର ଆବିଷ୍କୃତ ହେବାରୁ ଜଣାପଡ଼ିଗଲା ଯେ କ'ଣ ସେମାନେ ତାଙ୍କ ସହିତ ଭଲ ସମ୍ପର୍କ ରଖିଥିଲେ। କ'ଣ ପାଇଁ? ବାଣିଜ୍ୟ ସମ୍ପର୍କ। କ'ଣ ପାଇଁ? ବାଣିଜ୍ୟ ବ୍ୟବସାୟ କରିବା ପାଇଁ। ଆଫଗାନ, ଇରାକରେ ପିଲି ତମ୍ବା, ସୁନା, ଦସ୍ତା ଆଦିର ବାଣିଜ୍ୟ ବ୍ୟବସାୟ କରୁଥିଲେ। ପିଲି, ମନେ ରଖିବ କ'ଣ କହିଲି? ମେସୋପଟାମିଆର ମୋହରରୁ ଯେଉଁଟା ଆବିଷ୍କୃତ ହୋଇଛି, ସେଥିରୁ ଜଣାପଡ଼ିଗଲା ଯେ କ'ଣ ସେମାନେ ଯେ ସମ୍ପର୍କ ରଖିଥିଲେ। କାହା ସହିତ? ହାରପ୍ପା ସହିତ। ଆଫଗାନ ଓ ଇରାକ ସହିତରେ କ'ଣ ପିଲି? ସୁନା, ତମ୍ବା, ସୁନା, ଦସ୍ତା ଆଦିର ବାଣିଜ୍ୟ ବ୍ୟବସାୟ ମଧ୍ୟ କରିଥିଲେ। କେଉଁମାନେ? ହାରପ୍ପା ଅଧିବାସୀ ମାନେ। ତାପରେ ପିଲେ, ଯଦି ବାଣିଜ୍ୟ ବ୍ୟବସାୟ ଆମେ କରୁଛେ, ଆମକୁ କ'ଣ ଦରକାର? ଓଜନ ବି ଦରକାର, ମାପ ବି ଦରକାର। ଏହା ଛଡ଼ା ପିଲେ, ସେମାନଙ୍କର ଲିପି ମଧ୍ୟ କ'ଣ ଥିଲା, ସେଗୁଡ଼ାକ ମଧ୍ୟ ଦେଖିବା। 1872 ମସିହାରେ ଆଲେକ୍ଜାଣ୍ଡର କନିଂହମ୍, କ'ଣ ପିଲେ? ଆଲେକ୍ଜାଣ୍ଡର କନିଂହମ୍ ଖନନ କାର୍ଯ୍ୟରୁ କିଛି ସିଲ୍ ମୋହର ଆବିଷ୍କୃତ କରିଥିଲେ, ଯାହା ଥିଲା କେତେ ପିଲେ? 3700 ଥିଲା ବୋଲି କୁହାଯାଇଛି। କେତେ ହଜାର? 3700। କିନ୍ତୁ ଏହି ଲିପି ଗୁଡ଼ିକୁ ପିଲେ ପାଞ୍ଚଟିରେ ସୀମିତ ଥିଲା। ଯେଉଁ 3700 ଯେଉଁ ମୋହର ମିଳିଥିଲା, ସେ ଲିପି ଗୁଡ଼ିକ କେତେରେ ସୀମିତ ଥିଲା? ପାଞ୍ଚଟିରେ ସୀମିତ ଥିଲା। ଅଧିକାରୁ ପିଲି କହିବାକୁ ଗଲେ କ'ଣ ହେଇଛି ଯେ 26ଟି ଲିପି ହିଁ ଆବିଷ୍କୃତ ହୋଇଥିଲା ବୋଲି କୁହାଯାଇଛି ପିଲେ। କେତୋଟି ଲିପି? 26ଟି ଲିପି ହିଁ ଆବିଷ୍କୃତ ହୋଇଥିଲା ବୋଲି ଜଣାଯାଇଛି। ହରପ୍ପା ଲିଖନ ପ୍ରଣାଳୀ ଥିଲା କ'ଣ ପିଲେ? 375ରୁ 400 ଓ ଏହା କେବଳ ଚିହ୍ନ ମାଧ୍ୟମରେ କ'ଣ ହେଉଥିଲା ପିଲେ? ଦର୍ଶାଇ ଦିଆଯାଉଥିଲା। ମନେ ରଖିବ, ହରପ୍ପାର ଯେଉଁ ଲିଖନ ପ୍ରଣାଳୀ ଥିଲା କେତେ? 375ରୁ 400 ମଧ୍ୟରେ। କିନ୍ତୁ ପିଲେ, ତାର ଯେଉଁ ଚିହ୍ନ ଥିଲା, ଚିହ୍ନ ମାଧ୍ୟମରେ, ଏବେ ଦେଖ, କୌଣସି ଗୋଟେ ଚିହ୍ନ ଗୋଟେ ଥିବ, ବଗ ଚିହ୍ନ କି ନହେଲେ ମାଛ ଚିହ୍ନ କି କ'ଣ ଚିତ୍ର ଥାଉଛି ନା ନାହିଁ? ସେ ଚିହ୍ନ ମାଧ୍ୟମରେ ଜଣାପଡ଼ୁଥିଲା ଯେ ସେ ଅନୁସାରେ ସେମାନେ କ'ଣ କରୁଥିଲେ? ଜାଣିପାରୁଥିଲେ। କେଉଁମାନେ? ହରପ୍ପା ଅଧିବାସୀ ମାନେ, ଯେଉଁଟା ଆବିଷ୍କୃତରୁ ଜଣାଯାଇଛି ପିଲେ, ବୁଝିଲ ନା ନାହିଁ? ବ୍ୟବସାୟ ବାଣିଜ୍ୟରେ ମାପ ଓଜନ ମଧ୍ୟ ସେମାନେ କରୁଥିଲେ। ମନେ ରଖିବ, ତମମାନଙ୍କୁ କ'ଣ କହିଲି ମୁଁ ଯେ ଲିପି କଥା କହିଲି ନା ନାହିଁ? କିନ୍ତୁ ବର୍ତ୍ତମାନ କ'ଣ କହୁଛି ପିଲେ? ମାପ ଓ ଓଜନ। ହେଲେ ଓଜନ ପାଇଁ ସେମାନେ କ'ଣ କରୁଥିଲେ ବୋଲି? ଗୋଲାକାର ପ୍ରସ୍ତର ଖଣ୍ଡ ବ୍ୟବହାର କରୁଥିଲେ। ମାପ ଓଜନ ପାଇଁ ସେମାନେ କ'ଣ ବ୍ୟବହାର କରୁଥିଲେ? ଗୋଲାକାର ପ୍ରସ୍ତର ଖଣ୍ଡ ବ୍ୟବହାର କରୁଥିଲେ। କେଉଁମାନେ? ହରପ୍ପା ଅଧିବାସୀ ମାନେ। ସଂଖ୍ୟା ପଦ୍ଧତିକୁ ଜାଣିବା ପାଇଁ ଦୁଇ ଗୁଣା ହିସାବରେ ଗଣନା କରୁଥିଲେ। କେତେ ଗୁଣା ହିସାବରେ? ଦୁଇ ଗୁଣା ହିସାବରେ ସେମାନେ କ'ଣ କରୁଥିଲେ? ଗଣନା କରୁଥିଲେ। ଯଥା 2, 4, 8, 16, 32। ଦେଖ, ଡବଲ ଅଛି ନା ପିଲେ? ଯେ ଦୁଇ ଗୁଣା ହିସାବରେ ସେମାନେ କ'ଣ କରୁଥିଲେ? ଗଣନା କରୁଥିଲେ। 160କୁ କ'ଣ କହୁଥିଲେ ପିଲେ? ଶତକ। 116କୁ କ'ଣ କହୁଥିଲେ ପିଲେ? ମନେ ରଖିବ, ସହସ୍ର ଭାବରେ ବ୍ୟବହାର କରୁଥିଲେ। କେଉଁମାନେ? ହରପ୍ପା ଅଧିବାସୀମାନେ, ଯାହା ଐତିହାସିକ ତଥ୍ୟରୁ ଜଣାଯାଇଛି। ପିଲେ, ଐତିହାସିକ ତଥ୍ୟରୁ ଜଣାଯାଇଛି ଯେ କ'ଣ ଯେ ପଦ୍ଧତି ଗୁଡ଼ିକ 1950 ମସିହା ପିଲେ, କେତେ? 1950 ମସିହା ବେଳକୁ ବନ୍ଦ ହୋଇଯାଇଥିଲା ବୋଲି କୁହାଯାଇଛି। ଯେଉଁଟା କ'ଣ ପିଲେ? ଦୁଇ ଗୁଣ ଗଣନା, ଦୁଇ ପ୍ରକାର, ଦୁଇ ହିସାବରେ ଯେଉଁ ଗଣନା କରିଥିଲେ, 2, 4, 8, ଡବଲ ଡବଲ, ବୁଝିଲା ନାହିଁ? ସେଇଟା 1950 ମସିହା ବେଳକୁ କ'ଣ ହେଇଯାଇଥିଲା? ବନ୍ଦ ହୋଇଯାଇଥିଲା ବୋଲି କୁହାଯାଇଛି। ଆଉ କ'ଣ ପିଲେ? ବାଣିଜ୍ୟ କ୍ଷେତ୍ରରେ ସେମାନେ କ'ଣ କରୁଥିଲେ ଯେ ବାଣିଜ୍ୟ କ୍ଷେତ୍ରରେ ଆମକୁ କ'ଣ ଦରକାର ପିଲେ? ଯେ ଆମଦାନୀ ରପ୍ତାନୀ ଦରକାର ନାହିଁ, ସେଥିପାଇଁ ପରିବହନ ଦରକାର ନାହିଁ। ହେଲେ ପିଲେ, ଦରକାର ନା ନାହିଁ? ଦରକାର। ସ୍ଥଳପଥରେ କ'ଣ ସେମାନେ କ'ଣ କରୁଥିଲେ? ଗଧ, ଓଟ, ଶଗଡ଼ର ବ୍ୟବହାର କରୁଥିଲେ। ବୁଝିଲା ନାହିଁ? ସେତେବେଳେ କ'ଣ ବସ୍ ଫସ୍ କ'ଣ ଥିବ କିରେ? ଚାନ୍ସ ନାହିଁ, ବୁଝିଲା ନାହିଁ? ସ୍ଥଳପଥରେ ଥିବ ଆଉ ଜଳପଥରେ ଥିବ, ଆଉ କିଛି ନାହିଁ, ବୁଝିଲା ନାହିଁ? ସ୍ଥଳପଥରେ ଗଧ, ଓଟ, ଶଗଡ଼ର ବ୍ୟବହାର କରୁଥିଲେ। କିନ୍ତୁ ଜଳପଥରେ କ'ଣ? ବୋଇତ, ପାଲଟଣା, ଜାହାଜ ଆଦି ବ୍ୟବହାର କରୁଥିଲେ ବୋଲି ଜଣାଯାଇଛି। ବୁଝିଲା ନାହିଁ? ଇଏ ଥିଲା ପିଲେ ସେମାନଙ୍କର କ'ଣ? ବାଣିଜ୍ୟ ବ୍ୟବସାୟ। ବର୍ତ୍ତମାନ ପଢ଼ିବା କ'ଣ ଯେ ଆଉ ଏକ ଧର୍ମ ବିଶ୍ୱାସ। କ'ଣ? ଧର୍ମ ବିଶ୍ୱାସ, ରିଲିଜିୟସ୍ ବିଲିଫ। ବୋଲେ ସେମାନଙ୍କର ଧର୍ମ ବିଶ୍ୱାସ କେମିତି ଥିଲା ହରପ୍ପାବାସୀଙ୍କର? ପିଲେ, ମନେ ରଖିବ ଯେ ହରପ୍ପାବାସୀ ପ୍ରଥମେ ଶକ୍ତି ଭାବରେ କାହାକୁ ସେମାନେ ଉପାସନା କରୁଥିଲେ ପିଲେ? ମାତୃଶକ୍ତିକୁ। ମନେ ରଖିବ, କାହାକୁ ପିଲେ? ମାତୃଶକ୍ତିକୁ। କିନ୍ତୁ ପିଲେ, ଇଣ୍ଟରେଷ୍ଟିଂ କଥା କ'ଣ? ମନ୍ଦିର, ଦେବତା ଆଦିର କିଛି ବି ସନ୍ଧାନ ମିଳିନଥିଲା। ହରପ୍ପାବାସୀଙ୍କର ଏମିତି ପ୍ରକାର ବିଶ୍ୱାସ ଥିଲା ସେମାନଙ୍କର ଯେ ବର୍ତ୍ତମାନ ଯେଉଁ ମନ୍ଦିର ବ୍ୟବସ୍ଥା କୁହାଯାଉଛି ନାହିଁ, ମନ୍ଦିର, ଦେବତା ଏମିତି କିଛି ସେମାନେ ଜାଣିନଥିଲେ, କିଛି ବି ଜାଣିନଥିଲେ। କିନ୍ତୁ ସେମାନେ କାହାକୁ ଇଏ କରୁଥିଲେ ପିଲେ, ପୂଜା କରୁଥିଲେ? ମାତୃଶକ୍ତିକୁ ପୂଜା କରୁଥିଲେ। ଯଦି କୋଶ୍ଚିନ୍ ଆସିଲା, ହରପ୍ପାବାସୀଙ୍କର ପ୍ରଥମ ଶକ୍ତିର ଉପାସକ କିଏ, ଉପାସନା କାହାକୁ କରାଯାଉଥିଲା ପିଲେ, ମନେ ରଖିବ କ'ଣ? ମାତୃଶକ୍ତି। ଦ୍ୱିତୀୟରେ ପିଲେ ମନେ ରଖିବ କ'ଣ? ପୁରୁଷ ଶକ୍ତି। ପ୍ରଥମ ଶକ୍ତି କହିଲେ କ'ଣ କହିଲି? ମାତୃଶକ୍ତି। ଦ୍ୱିତୀୟରେ କ'ଣ କହିଲି? ପୁରୁଷ ଶକ୍ତି। ପିଲେ, ପୁରୁଷ ଶକ୍ତିକୁ କ'ଣ କୁହାଯାଉଥିଲା ପିଲେ? ପଶୁପତି ବୋଲି କୁହାଯାଉଥିଲା। ମନେ ରଖିବ, କ'ଣ ବୋଲି କୁହାଯାଉଥିଲା? ପଶୁପତି ବୋଲି କୁହାଯାଉଥିଲା। ଏହା ଛଡ଼ା ସେମାନେ କାହାକୁ କାହାକୁ ପିଲେ ପୂଜା କରୁଥିଲେ? ଜୀବଜନ୍ତୁ, ବୃକ୍ଷଲତାକୁ ମଧ୍ୟ ସେମାନେ ଉପାସନା କରୁଥିଲେ। ଜୀବଜନ୍ତୁ, ବୃକ୍ଷଲତାରେ ମନେ ରଖିବ ପିଲେ କ'ଣ ଯେ ଜୀବଜନ୍ତୁ ଦୃଷ୍ଟିରୁ ଷଣ୍ଢ, ମଇଁଷି, ସାପ ଏମାନଙ୍କୁ ସେମାନେ ଉପାସନା କରୁଥିଲେ। କିନ୍ତୁ ବୃକ୍ଷଲତା ଦୃଷ୍ଟିରୁ ନିମ୍ବ ଗଛ, ଅଶ୍ୱତ୍ଥ ବୃକ୍ଷକୁ ମଧ୍ୟ ସେମାନେ କ'ଣ କରୁଥିଲେ? ପୂଜା କରୁଥିଲେ। କେଉଁମାନେ? ହରପ୍ପା ଅଧିବାସୀ ମାନେ। ସେମାନେ ଏକ ମୂର୍ତ୍ତି ମଧ୍ୟ ନିର୍ମାଣ କରିଥିଲେ, ଯାହାର କ'ଣ ପିଲେ ଯେ ନାମ ହେଲା କ'ଣ? ଜଗାସୀନ ମୂର୍ତ୍ତି। କେଉଁ ମୂର୍ତ୍ତି ପିଲେ? ଜଗାସୀନ ମୂର୍ତ୍ତି। ଏ ମୂର୍ତ୍ତିର ଚାରିପାଖରେ କ'ଣ କ'ଣ ଥିଲା ଦେଖ ପିଲେ। ହସ୍ତି, ବ୍ୟାଘ୍ର, ମୃଗ, ଗଣ୍ଡା, ଷଣ୍ଢ। ମନେ ରଖିବ କ'ଣ କ'ଣ? ହସ୍ତି, ବ୍ୟାଘ୍ର, ମୃଗ, ଗଣ୍ଡା, ଷଣ୍ଢ। ଯୋଗାସୀନ ମୂର୍ତ୍ତିର ଚାରିପାଖରେ କ'ଣ ଥିଲା ବୋଲି ଯେ ତାର ଚାରିପାଖରେ ହସ୍ତି, ବ୍ୟାଘ୍ର, ମୃଗ, ଗଣ୍ଡା, ଷଣ୍ଢ ଆଦିର ରହିଥିଲା ମୂର୍ତ୍ତି ଗୁଡ଼ାକ ଚାରିପାଖରେ। କେଉଁ ମୂର୍ତ୍ତିର? ଯୋଗାସୀନ ମୂର୍ତ୍ତିର। ତମମାନଙ୍କୁ ପୁରୁଷ ଶକ୍ତି କହିଲେ କ'ଣ କହିଲି? ପଶୁପତି ବୋଲି କୁହାଯାଉଥିଲା। କିନ୍ତୁ ଯୋଗାସୀନ ମୂର୍ତ୍ତି ଥିଲା କ'ଣ? ହିନ୍ଦୁ ଧର୍ମର ଶିବ ସହିତ ତୁଳନା କରାଯାଇଥିବାରୁ ତାକୁ କ'ଣ କୁହାଗଲା? ପଶୁପତିନ। ମନେ ରଖିବେ ପିଲେ, ପଶୁପତିନ ଅଲଗା, ପଶୁପତି ଅଲଗା। ପଶୁପତି କହିଲେ ପୁରୁଷ ଶକ୍ତି କ'ଣ କୁହାଯାଉଥିଲା? ପଶୁପତି। କିନ୍ତୁ ଯୋଗାସୀନ ମୂର୍ତ୍ତି ହିନ୍ଦୁ ଧର୍ମର କ'ଣ ପିଲେ? ଶିବଙ୍କ ସହିତ ତୁଳନା କରାଯାଇଥିବାରୁ ତାକୁ କ'ଣ କୁହାଗଲା? ପଶୁପତିନ ବୋଲି କୁହାଯାଇଥିଲା। କାହାର? ହରପ୍ପାବାସୀଙ୍କର। ସେଥିପାଇଁ ମନେ ରଖିବ। ଆଉ କେମିତି ପ୍ରକାର ଧର୍ମବିଶ୍ୱାସ ଥିଲା କ'ଣ? ହରପ୍ପାବାସୀମାନଙ୍କର ଯେଉଁ ଧର୍ମବିଶ୍ୱାସ ଥିଲା, ବହୁତ ଗୁଡ଼ାଏ ଅଛି ପିଲେ। ତମମାନଙ୍କର ଯାହା ସିଲାବସରେ ତମମାନଙ୍କୁ ଯେତିକି ଇମ୍ପୋର୍ଟାଣ୍ଟ ପିଲେ ସେତିକି ପଢ଼ିବାକୁ ପଡ଼ିବ। କିନ୍ତୁ ତମମାନଙ୍କର ଯେତେବେଳେ +3 ପଢ଼ିବ, ଯେତେବେଳେ ମାନେ ବିଏ କରିବ, ଯେତେବେଳେ ପିଜି କରିବ, ଅଧିକ ଲେଭେଲ୍ ତୁମେ ଜାଣିପାରିବ, ଅଧିକ ଲେଭେଲ୍ ତୁମମାନଙ୍କୁ ପଢ଼ା ହେବ, ସେତେବେଳେ ତୁମେ ଅଧିକ ମଧ୍ୟ ଶିଖିପାରିବ। ବୁଝିଲ କି? ତାର ନାମକରଣ କିଏ କରିଥିଲେ ହରପ୍ପା ସଭ୍ୟତାର, ଏବଂ ହରପ୍ପା ଯେଉଁ ସହର ଗୁଡ଼ାକ ଥିଲା, ସେ ସହର ଗୁଡ଼ାକ କ'ଣ କ'ଣ ଥିଲା, ସେଥିରେ କ'ଣ କ'ଣ ଆବିଷ୍କାର କରାଯାଇଥିଲା, ବହୁତ ଗୁଡ଼ାଏ ଟପିକ୍ ଅଛି ପିଲେ। ବୁଝିଲ ନାଇଁ? ମୁଁ ଭାବୁଛି କ'ଣ ଯେ +3ର କିଛି ମଧ୍ୟ ଟପିକ୍ ନେଇ ଆସିବା, ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ କାମରେ ଲାଗିବ। ସେ ପ୍ରକାର ପ୍ଲାନିଂ ମଧ୍ୟ କରିଛି। କିଛି ସମୟ ଲାଗିବ, ଟିକେ ୱେଟ୍ କରିବାକୁ ପଡ଼ିବ, ଭିଡ଼ିଓଟା ନେଇ ଆସିବି। ବୁଝିଲ ନାଇଁ? ହରପ୍ପାବାସୀଙ୍କର ଆଉ କ'ଣ ଥିଲା? ଶବଦାହ ମଧ୍ୟ ଥିଲା। କ'ଣ କରିଥିଲେ ପିଲେ? ଯେ ପ୍ରଥମେ କ'ଣ କରିଥିଲେ? ଶବଦାହ ଧର୍ମ ବିଶ୍ୱାସରେ ଉଲ୍ଲେଖ କରିଛନ୍ତି କ'ଣ? କୌଣସି ଏକ ଦୁର୍ଗମ ସ୍ଥାନରେ ପ୍ରଥମେ କ'ଣ କରିଥିଲେ ପିଲେ? ଏଠି ଲେଖିବା ଟିକେ ଭୁଲ ଅଛି ବୋଲି। ପ୍ରଥମେ କ'ଣ କରିଥିଲେ? ଶବଟାକୁ ପୋଡ଼ି ଦେଉଥିଲେ। ଏଠି ଭୁଲ ଅଛି ଟିକେ। ଶବଟାକୁ ମୁଁ କହିଦେଉଛି, ଶୁଣିଦିଅ। ଶବଟାକୁ କ'ଣ କରିଥିଲେ ପିଲେ? ପୋଡ଼ି ଦେଉଥିଲେ। କିନ୍ତୁ ପୋଡ଼ିଦେଲା ପରେ ଯେ ସେ ହାଡ଼ ଗୁଡ଼ିକ କ'ଣ କରିଥିଲେ? ସେକେଣ୍ଡରେ କୌଣସି ଏକ ଦୁର୍ଗମ ସ୍ଥାନରେ ରଖିଦେଉଥିଲେ। ବୁଝିପାରୁଛେ ନାଇଁ? ପ୍ରଥମେ କ'ଣ କରୁଥିଲେ? ଶବଟାକୁ ପୋଡ଼ି ଦେଉଥିଲେ। କିଛି କିଛି ମହେଞ୍ଜୋଦାରୋ ହଉ, ହରପ୍ପା ହଉ, କିଛି କିଛି ଜାଗାରେ କ'ଣ ହେଉଛି ଯେ ପୋଡ଼େଇବାର ପୋଡ଼ ମାନେ ପୋତି ଦେଉଥିଲେ ମଧ୍ୟ ଆଉ ପୋଡ଼ଉ ମଧ୍ୟ ଥିଲେ। କାହାକୁ? ଶବକୁ। ଏ ପ୍ରକାର ବ୍ୟବସ୍ଥା ମଧ୍ୟ ଥିଲା। ବୁଝିଲା ନାଇଁ? କିନ୍ତୁ ସେଇଟା ତୁମେ ଉପର ସ୍ତର ଗଲେ ତୁମେ ଜାଣିବ। ବୁଝିଲ? ଯେ ଭିଡ଼ିଓଟା ମୁଁ ନେଇ ଆସିବି ନହେଲେ, ଯେଉଁଟାକି +3 ଏବଂ ଅଲଗା କମ୍ପିଟେଟିଭ୍ ଲେଭେଲ୍ ମଧ୍ୟ କାମରେ ଲାଗିବ। ଟିକେ ଟାଇମ୍ ଲାଗିବ ପିଲେ, ବୁଝିଲ? ୱେଟ୍ କରିବ। ତାପରେ କ'ଣ ଅଛି ପିଲେ? ତୃତୀୟରେ କ'ଣ କରୁଥିଲେ? ସେ ହାଡ଼ ଗୁଡ଼ିକ କ'ଣ କରିଥିଲେ? ମାଟିରେ ପୋତି ଦେଉଥିଲେ। ପ୍ରଥମେ କ'ଣ କହିଲି? ପ୍ରଥମେ କ'ଣ କଲେ? ଶବକୁ ପୋଡ଼ି ଦେଉଥିଲେ। ଦ୍ୱିତୀୟରେ କ'ଣ କହିଲି? କୌଣସି ଏକ ଦୁର୍ଗମ ସ୍ଥାନରେ ରଖିଦେଉଥିଲେ ସେ ହାଡ଼ଟାକୁ ନେଇକି ବାହାର କରିକି। ତାପରେ କ'ଣ କରୁଥିଲେ? କାହା କ'ଣ ପାଇଁ ରଖିଦେଉଥିଲେ? ପକ୍ଷୀମାନଙ୍କ ଆହାର ପାଇଁ। ପକ୍ଷୀମାନଙ୍କ ଆହାର ପାଇଁ ରଖିଦେଉଥିଲେ ଦ୍ୱିତୀୟରେ। ତାପରେ ତୃତୀୟରେ କ'ଣ କରୁଥିଲେ ପିଲି? ହାଡ଼ ଗୁଡ଼ିକୁ ମାଟିରେ ପୋତି ଦେଉଥିଲେ। ଏମିତି ପ୍ରକାର ପିଲି ଧର୍ମ ବିଶ୍ୱାସ ସେମାନଙ୍କର ଥିଲା। କାହାର? ହରପ୍ପା ଅଧିବାସୀ ମାନଙ୍କର। ଦେଖ ଏବେ ପିଲାମାନେ ଦେଖ, ଆମ କଥା କୁହ, କିଏ ପୋତନ୍ତି, କିଏ ପୋଡ଼ାନ୍ତି। ହିନ୍ଦୁ ଧର୍ମରେ ପୋଡ଼ାନ୍ତି, କିନ୍ତୁ ଖ୍ରୀଷ୍ଟିଆନ ଧର୍ମରେ କ'ଣ କରନ୍ତି? ପୋତନ୍ତି। କିନ୍ତୁ ମନେ ରଖିବ ପିଲି, କିଛି କିଛି ଲୋକ ପୋତନ୍ତି ମଧ୍ୟ, ହିନ୍ଦୁ ହଉ ଖ୍ରୀଷ୍ଟିଆନ ହଉ। କିନ୍ତୁ ମନେ ରଖିବ କ'ଣ ଯେ ଆମର ବିଶ୍ୱାସ ଗୋଟେ ରହୁଛି, ମରିଗଲା ପରେ ଯେ ସେ କ'ଣ କ'ଣ ଖାଉଥିବ, ସେ ଯାକ ଆମେ ମଲା ପରେ ଟିକେ ଟିକେ ଦେବାକୁ ପଡ଼ୁଛି, ଦେବାକୁ ପଡ଼ୁଛି ନା ନାହିଁ? ସେଇଟା ଗୋଟେ କ'ଣ ଆଗରୁ ଯାହା ରୀତିନୀତି ପାଳନ କରିକି ଆସୁଛେ, ସେଇଟା ଦେଖିକି ବିଶ୍ୱାସ ଅନୁସାରେ ଦେବାକୁ ପଡ଼ୁଛି, ପଡ଼ୁଛି ନା ନାହିଁ? ସେମିତି ପିଲି ବିଶ୍ୱାସ କରୁଥିଲେ କେଉଁମାନେ? ହରପ୍ପା ଅଧିବାସୀ ମାନେ। ବୁଝିଲ ନା ପିଲି? ଯେ ପିଲି ଆଜି ଥିଲା ତୁମର କ'ଣ ପିଲି? ହରପ୍ପା ଅଧିବାସୀର ଶେଷ ଭିଡ଼ିଓ। ତମମାନଙ୍କର MCQ ଆପରେ ନେଇ ଆସିବି। ତୁମମାନେ କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ ବି କରିବ। ତୁମମାନେ ଯେମିତି ଭଲରେ ପାଠ ପଢ଼ ପିଲି, ବୁଝିଲ ନା ନାହିଁ? ଆଉ ଯାହାର ଯଦି ହ୍ୟାଣ୍ଡ ରିଟେନ୍ ନୋଟ୍ସ ଯଦି କ୍ରୟ କରିବାର ଅଛି, ମାନେ ପରଚେସ୍ କରିବାର ଇଚ୍ଛା ଅଛି ପିଲି, ତୁମେ ମୋତେ କମେଣ୍ଟ ବି କରିପାରିବ। ବୁଝିଲ? Bye, thank you.